6 ଜଣ ଦୁର୍ଦ୍ଦାନ୍ତ ଶିକାରୀଙ୍କୁ ଧରାଇଦେଲା ଟ୍ରାପ୍ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଫଟୋ କଏଦ ପରେ ଶିମିଳିପାଳ ଅଭୟାରଣ୍ୟର ରାମଯୋଡ଼ି ଗ୍ରାମରୁ 6 ଜଣ ଶିକାରୀଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିଙ୍କ ପାଖରୁ ସମ୍ବର ମାଂସ ଏବଂ ବାର୍ହା ମାଂସ ସହିତ ଧନୁ ତୀର ଜବତ କରିଛି ବନ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ରାଜେନ୍ଦ୍ର ଗୋଗରାଇ, ରାଇସିଂ ଖୁଣ୍ଟିଆ, ରାମଦାସ ଦେହୁରୀ, ବୁଧୁ କେଶରୀ, ଖେଜୁରୀ ହେମ୍ବ୍ରମ, ଡୁବୁରାଇ ସିଂ ଖୁଣ୍ଟିଆ। ଉଭୟଙ୍କୁ ଆଜି ରାମଯୋଡ଼ି ଗ୍ରାମରୁ ଗିରଫ କରି ପଚରାଉଚରା ପରେ କୋର୍ଟ ଚାଲାଣ କରିଛି ବନ ବିଭାଗ। ଏହି ଚଢ଼ାଉରେ ଡେପୁଟି ଡିରେକ୍ଟର ସମ୍ରାଟ ଗୋଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗିରଫ କରିବାରେ ସଫଳ ହୋଇଛି। ତେବେ ବର୍ତ୍ତମାନ ଅଭୟାରଣ୍ୟରେ ବିଭିନ୍ନ ଜାଗାରେ ଟ୍ରାପ୍ କ୍ୟାମେରା ଲାଗିଥିବା କାରଣରୁ ଶିକାରୀଙ୍କୁ ଧରିବାରେ ବେଶ୍ ସଫଳତା ପାଉଛି ବନ ବିଭାଗ।